ଭ୍ରମ ସୃଷ୍ଟି କରୁଛି ଶ୍ମଶାନ। ଜୀବନ ଚକ୍ରର ବାର୍ତ୍ତା ଦେଉଛି କାନ୍ଥବାଡ଼। ପରିସରରେ ଲାଗିଛି ଭଳିକି ଭଳି ଫୁଲ ଗଛ। ସାଇଡ୍ ୱାଲରେ ଚିତ୍ରଣ ହୋଇଛି ରଙ୍ଗ ବେରଙ୍ଗର ଚିତ୍ର। ବଲାଙ୍ଗୀର ମୁନିସିପାଲିଟି ପକ୍ଷରୁ ନିର୍ମାଣ ହୋଇଛି ଏହି ଆଦର୍ଶ ସ୍ୱର୍ଗଦ୍ୱାର। ଶ୍ମଶାନ ଭିତରେ ଶବଦାହ ପାଇଁ ରହିଛି ଅତ୍ୟାଧୁନିକ ବ୍ୟବସ୍ଥା। ଚିମିନି ଆଉ ଗୋଟିଏ ସାଧାରଣ ଶବଦାହ ସ୍ଥାନ ନିର୍ମାଣ କରାଯାଇଛି। ସୁଇସ୍ ଚିମିନିରେ ଶବଦାହ ପାଇଁ ସ୍ୱତନ୍ତ୍ର ଦୁଇଟି ଲୁହା ଚାଦର ବକ୍ସ ତିଆରି କରାଯାଇଛି। ମେସିନ୍ରେ ସଂଯୋଗ ହୋଇଥିବା 100 ଫୁଟ ଉଚ୍ଚର ଚିମିନି ଦ୍ୱାରା ଶବଦାହରେ ସୃଷ୍ଟି ହେଉଥିବା ଧୂଆଁ ଆଖପାଖ ଅଞ୍ଚଳରେ ପ୍ରଦୂଷଣ ସୃଷ୍ଟି କରିବ ନାହିଁ। ପାଉଁଶ ମଧ୍ୟ ଏଣେତେଣେ ନ ପଡ଼ି ମେସିନ୍ ବକ୍ସ ଭିତରେ ରହିବ। ଚିମିନି ଦ୍ୱାରା ମୃତକଙ୍କ ଅନ୍ତିମ ସଂସ୍କାର ପାଇଁ ଲୋକେ ଅଧିକ କାଠ କିଣା ଖର୍ଚ୍ଚରୁ ରକ୍ଷା ପାଇପାରିବେ। ରାଜ୍ୟ ସରକାରଙ୍କ ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଅଞ୍ଚଳବାସୀ।
ମୁନିସିପାଲିଟି ତରଫରୁ ଆମ ଯେଉଁ ଇଏ ଲାଗିଛି ମେସିନ୍, ପାର୍କ ଟାଇପ୍ର କରାହେଇଛି, ଘର ଦ୍ୱାର ଅଛି ମାନେ ଏଠି ରହିବାକୁ, ଆଉ ଭଲ, ବହୁତ ଭଲ ହେଇଛି। ଆଉ କେମିତି କ'ଣ ଏଇଠି ଯାହା ହଉ ପଦକ୍ଷେପ ନେଇଛନ୍ତି, ଭଲ ହେଇଛି। ଆଦର୍ଶ ସ୍ୱର୍ଗଦ୍ୱାର ବହୁତ ଭଲ ଲାଗୁଛି।
ଟାଇମ୍ ଆଗରୁ ଯେତେବେଳେ ଆମେ ଦେଖୁଥିଲୁ, ବହୁତ ଅପରିଷ୍କାର ଥିଲା। ଏବେ ଜଷ୍ଟ ଭିଜିଟ୍ କରିକି ଜଷ୍ଟ ସିଆଡ଼ୁ ଆମେ ଯାଉଥିଲି, ଦେଖିଲି ଯେ କିନି ସେଟା ପାର୍କ ଭଳି ସେଟା ଦିଶୁଛେ, ଗ୍ରାଫିଟି ଫ୍ରାଫିଟି କରାହେଇକିନା ଭଲ ଦିଶୁଛେ ସେଟା। ଦେଖିଲେ ଭଲ ଲାଗୁଛେ। ସେ ଜାଗାକେ ଲାଗୁଛେ ସରକାର ତ ବହୁତ ବଢ଼ିଆ ସେ ଉନ୍ନତି ହେଇଛେ। ଏ ଜାଗା ମାନେ ବହୁତ ବଢ଼ିଆ ସବୁ ଷ୍ଟେପ୍ ମାନେ ନେଇଛନ୍। ଭଲ ଲାଗିଲା ସେ ଜାଗା ଦେଖିକରି। ଏନ୍ତା ହଉଥିଲେ ଆଉ ଭଲ ଲାଗ୍ବା।
ବଲାଙ୍ଗୀରର ଏହି ଶ୍ମଶାନ ଆଦର୍ଶ ସ୍ୱର୍ଗଦ୍ୱାରର ମାନ୍ୟତା ପାଇବା ପରେ ଏହାର ରୂପରେଖ ବଦଳି ଯାଇଛି। ରାଜ୍ୟ ସରକାରଙ୍କ ଦ୍ୱାରା 1 କୋଟି 26 ଲକ୍ଷ ଟଙ୍କା ମୂଲ୍ୟରେ ନିର୍ମାଣ ହୋଇଥିବା ଆଦର୍ଶ ଶ୍ମଶାନ ଖୁବ୍ଶୀଘ୍ର ଲୋକାର୍ପଣ କରି କାର୍ଯ୍ୟକ୍ଷମ କରାଯିବ ବୋଲି ମୁନିସିପାଲିଟି ନିର୍ବାହୀ ଅଧିକାରୀ ସୂଚନା ଦେଇଛନ୍ତି।
ପୂର୍ବରୁ ଯେଉଁ ଶବଦାହ ଗୃହ ଥିଲା, ଟିକେ ପୁରୁଣା କାଲିଆ ଥିଲା। ବର୍ତ୍ତମାନ ତାହା ଉନ୍ନତ ଧରଣ ଆଧୁନିକ ହେଇଯାଇଛେ, ସୁନ୍ଦର ବାତାବରଣ ସୃଷ୍ଟି ହେଇଛେ, ସୁବିଧା ବି ହେଇପାରିଛେ। ଲୋକ ଯାଇକରି ବସିକରି ଆରାମସେ ଶବଦାହ ବି କରିପାରିବେ। ଆଉ ସେଥିର୍ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବଲାଙ୍ଗୀର ତରଫରୁ, ବଲାଙ୍ଗୀର ସହରବାସୀ ତରଫରୁ ମୁଁ ଧନ୍ୟବାଦ ଦେଉଛେ।
ୱେଟିଂ ହଲ୍ ଅଛି, ରିଚୁଆଲ୍ସ ପାଇଁ ସ୍ଥାନ ଅଛି, ଉଡ୍ ରଖିବା ପାଇଁ ସ୍ଥାନ କରାଯାଇଛି, ଟଏଲେଟ୍ସର ବ୍ୟବସ୍ଥା ଅଛି, ଉଡ୍ ବେସ୍ଡ କରାହେଇଛି। ସେଥିରେ କମ୍ ଜାଳେଣୀରେ, କମ୍ କାଠରେ ଯେମିତି ଶବଦାହ ହେଇପାରିବ ସେ ପ୍ରକାରର ମେସିନ୍ ଲଗାଯାଇଛି ଏବଂ ପାଉଁଶ ସେଥିରେ ରହିଯାଇ ବହୁତ ସୁଉଚ୍ଚ ଚିମିନିର ବ୍ୟବହାର କରାଯାଇଛି, ଯେଉଁଦ୍ୱାରା କି ବାୟୁମଣ୍ଡଳର ପ୍ରଦୂଷଣକୁ ରୋକାଯାଇପାରିବ।
ଟିଟିଲାଗଡ଼ ରାସ୍ତାରେ ଥିବା ଶ୍ମଶାନକୁ ଆଦର୍ଶ ସ୍ୱର୍ଗଦ୍ୱାର ଭାବରେ ନିର୍ମାଣ କରିଛି ବଲାଙ୍ଗୀର ମୁନିସିପାଲିଟି। ଲୋକଙ୍କ ପାଇଁ ବସିବା ଜାଗା ନଥିଲା କିମ୍ବା ସେମାନେ ଯେଉଁ ଶବ ସଂସ୍କାର କରିବେ ତାହା ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେବେ ଏହି ଆଦର୍ଶ ସ୍ୱର୍ଗଦ୍ୱାର ହେବା ଫଳରେ ଲୋକେ ଅତି ଆରାମରେ ଅତି କମ୍ ଖର୍ଚ୍ଚରେ ଶବଦାହ କରିପାରିବେ। ବଲାଙ୍ଗୀରରୁ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।